ଏଇ ଯେଉଁ ଶଗଡ଼ କଳା, ଗାଡ଼ି କଳା, ହାଣ୍ଡି କଳା, ଆ ଦ୍ୱାରା ଖେଳନ୍ତୁ ନାହିଁ ଆଜ୍ଞା। ଏଇଟା ଖେଳିଲା ଦ୍ୱାରା ଭାରି ଦୁଃଖ ଲାଗୁଛି। 7-8 ଦିନ ଆଜ୍ଞା ଦେହରୁ ରଙ୍ଗ ଯାଉନାହିଁ। ସମସ୍ତ ଓଡ଼ିଶାବାସୀକୁ ନମସ୍କାର, ହାପି ହୋଲି। ଆଜି ହୋଲି ତ ହୋଲିର ରଙ୍ଗର ପର୍ବ ହୋଲି ଆମେ ଛୋଟବେଳୁ ପାଳନ କରି ଆସୁଛୁ ଏବଂ ହୋଲିର ପର୍ବ ଯେଉଁ ହୋଲିର ଯେଉଁ ଶବ୍ଦ, ଯେଉଁ ପବିତ୍ର ଶବ୍ଦ, ତେଣୁ ସିଏ ଗୋଟେ ନିଆରା ପରିଚୟ ଆମ ଓଡ଼ିଆ ଜାତି, ଓଡ଼ିଆ କଳା ସଂସ୍କୃତିର ପରମ୍ପରାରେ ହୋଲିର ନାମ ଗୋଟେ ତା'ର ଅଲଗା, ଯେଉଁ ରଙ୍ଗର ପର୍ବ ହୋଲି। କିନ୍ତୁ ଆଜି ସ୍ପେଶିଆଲି ବହୁତ ଖୁସି ଲାଗୁଛି, ମୋର ସାନ ଭାଇ ଝାରପଡ଼ାର ମିଲନ ଜେନା ଏବଂ କାକରୁଦ୍ରପୁରର ମୁନୁ ପାତ୍ର, ଏମାନେ ଗୋଟେ ବଡ଼ ବଡ଼ ବିଲ୍ଡର ଭାଇମାନେ ମୋର। ଆମେ ଡିସାଇଡ଼୍ କଲୁ ଯେ ପ୍ରତିବର୍ଷ ଆମେ ଖୋଲା ଜିପ୍ ଧରିକି ଯେଉଁ ମସଗୁଲ ହେଉଥିଲୁ ରୋଡ଼ ଉପରେ, ଏଇ ରୋଡ଼ ଉପରେ ଆମେ ଯେଉଁ ମସଗୁଲ ହେଉଥିଲୁ, କିନ୍ତୁ ଆଜି ଚିନ୍ତା କଲୁ ଆମେ ଯେ ଏମିତି ହେଇ କିଛି ଲାଭ ନାହିଁ। ପ୍ରାୟ ସାଙ୍ଗ ଆମର ଏଇ ହୋଲିରେ ମାଲ ପିଇକି ଗାଡ଼ିରେ ସ୍ପିଡ଼ରେ ଯାଇକି ଗାଡ଼ି ଧକ୍କାରେ ମରିଗଲେ। ତେଣୁ ଆମେ ଡିସାଇଡ଼୍ କଲୁ ଏ ହୋଲିର ପର୍ବକୁ ଆମେ ଘର ଭିତରେ, ନିଜ ଘର ଭିତରେ ଆମେ ସୀମିତ ରଖିବା। ଆମ ସାଙ୍ଗସାଥିମାନଙ୍କ ସହିତ ଆମେ ହୋଲିକୁ ମୌଜ ମଜଲିସ କରିବା। ଆଜି ଅନେକ କଳାକାର ଆମ ଗହଣରେ ଅଛନ୍ତି, ମିଟୁ ମିଥୁନ, ମିଷ୍ଟର ଛତୁଆ, ଭିଲେନ କାଳୀଚରଣ ଏବଂ ମୋର ସାନ ଭାଇ ମିଲନ ଜେନା, ମୁନୁ ପାତ୍ର। ଏସବୁ ଆମେ ଡିସାଇଡ଼୍ କଲୁ ଏଇ ଜାଗାରେ ଆମେ ହୋଲି କରିବା।
ମିଷ୍ଟର ଛତୁଆ ନା ଛତୁଆ ନାହିଁ, ମାନେ ଛତୁଆ କ'ଣ?
ସିଏ ମୋର ସାଙ୍ଗ ବିକାଶ, ତା ନାଁ ଛତୁଆ ହେଇଗଲା ସିନ୍ଦୁରର ଅଧିକାରରେ। ସେ ଗୋଟେ କମେଡ଼ି କରିବାରୁ ତା ନାଁ ଛତୁଆ ରହିଗଲା, ତେଣୁ ତାକୁ ବାଡ଼ିଖିଆ ଛତୁଆ ଡାକୁଛି ମୁଁ। ହେଲା, ଆଉ କିଛି କହିବିନି। ଆପଣମାନେ ଓଡ଼ିଶାବାସୀ ହୋଲିକୁ ଢେର ସାରା ଏନ୍ଜୟ କରନ୍ତୁ, ରଙ୍ଗର ପର୍ବ ହୋଲି। କିନ୍ତୁ ଏଇ ଯେଉଁ ଶଗଡ଼ କଳା, ଗାଡ଼ି କଳା, ହାଣ୍ଡି କଳା, ଆ ଦ୍ୱାରା ଖେଳନ୍ତୁ ନାହିଁ ଆଜ୍ଞା। ଏଇଟା ଖେଳିଲା ଦ୍ୱାରା ଭାରି ଦୁଃଖ ଲାଗୁଛି। 7-8 ଦିନ ଆଜ୍ଞା ଦେହରୁ ରଙ୍ଗ ଯାଉନାହିଁ।
ଏମିତି କୋଉ ରଙ୍ଗ ଅଛି କେବେ ଛାଡ଼ିବନି?
ଏଇ ବା ଶଗଡ଼ କଳା, ହାଣ୍ଡି କଳା, ଆଲକାତରା, ଏଗୁଡ଼ା ଭାଇ ବ୍ୟବହାର କରନ୍ତୁ ନାହିଁ। ହୋଲିର ପର୍ବ ରଙ୍ଗରେ ଆମର ଏଇ ଦେଖନ୍ତୁ, ଏଇ ଯେଉଁ ହର୍ବାଲ, ଏଇଆକୁ ଏନ୍ଜୟ କରନ୍ତୁ। ହାପି ହୋଲି, ଜୟ ଜଗନ୍ନାଥ।